ହାତରେ ଲୁଟେରା ଗ୍ୟାଙ୍ଗ। ଏମାନଙ୍କର ଫୋକସ୍ରେ ଥିଲା କେବଳ ଟ୍ରକ୍। ରାତିର ଶୁନଶାନ ଅନ୍ଧାର ଭିତରେ ଏମାନେ କଟକ ସମେତ ବିଭିନ୍ନ ଅଞ୍ଚଳରୁ ଲୁଟୁଥିଲେ ଗୋଟିଏ ପରେ ଗୋଟିଏ ଟ୍ରକ୍। ଆଉ ଚୋରି କରିବା ପରେ ଟ୍ରକଗୁଡ଼ିକ ଅନ୍ୟ ଜିଲ୍ଲାକୁ ନେଇ ପାର୍ଟସ୍ ଖୋଲି ଭଲ ଦାମରେ ବିକ୍ରି କରୁଥିଲେ। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ମହମ୍ମଦ ଇଲିଆସ୍ ଓରଫ ୟେଲୋ ଓରଫ ଆଲୁ, ଜଗବନ୍ଧୁ ବିଶୋଇ ଓରଫ ରିଙ୍କୁ ଓ ଗଣେଶ ନାୟକ ଓରଫ ଗନା। ଗ୍ୟାଙ୍ଗର ଅନ୍ୟ ସଦସ୍ୟ ସେମାନଙ୍କୁ ସହଯୋଗ କରୁଥିଲେ। ହେଲେ ଗ୍ୟାଙ୍ଗର ୯ ସଦସ୍ୟକୁ ପୋଲିସ କାବୁ କରି ଏମାନଙ୍କର କାରନାମା ଉପରୁ ପର୍ଦ୍ଦା ହଟାଇଛି। ଗିରଫ ହୋଇଥିବା ସଦସ୍ୟଙ୍କ ମଧ୍ୟରେ ଅଧିକାଂଶଙ୍କ ବୟସ ୨୦ରୁ ୨୫ ବର୍ଷ ମଧ୍ୟରେ।
ଆମେ ଏଥିରେ ଯିଏ ମୁଖ୍ୟ ଆସାମୀ ଯିଏ ରିଙ୍କୁ ଓରଫ ଜଗବନ୍ଧୁ ବିଶୋଇ ଏବଂ ତାଙ୍କର ଯିଏ ଆଉ ଜଣେ ମୁଖ୍ୟ ସହଯୋଗୀ ଯିଏ ୟେଲୋ ଆଲିଆସ୍ ମହମ୍ମଦ ଇଲିଆସ୍, ତାଙ୍କ ଘର ହେଉଛି ସୁଙ୍ଗୁଡ଼ା, ଯାଜପୁର ବଡ଼ଚଣା ଥାନା ଏରିଆର। ସେ ଦୁଇ ଜଣଙ୍କୁ ଗିରଫ କରାଗଲା ପରେ ତାଙ୍କର ସ୍ୱୀକାରୋକ୍ତି ଅନୁସାରେ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଧରାଗଲା ଏବଂ ସେମାନେ ଯେଉଁ ଟ୍ରକ୍ ଚୋରି କରିକି ନେଇଥିଲେ ତାକୁ ନେଇ ରେମୁଣାର ଯେଉଁ ଅଛି ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରେ ଗୋଟେ ମୁନୁ ଆଲିଆସ୍ ଶଶିକାନ୍ତ ଶାହ, ଆମେ ସେ ତାର ଯେଉଁ ସ୍କ୍ରାପ୍ ଗ୍ୟାରେଜରୁ ଯେଉଁ ଟ୍ରକ୍ ଚୋରି ହେଇଥିଲା ତାର ଗିୟର ବକ୍ସ, ତାର ଇଞ୍ଜିନ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ମଧ୍ୟ ଉଦ୍ଧାର କରିଛୁ ଏବଂ ଜବତ କରିଛୁ।
ପ୍ରାୟ ୩ ବର୍ଷ ହେଲା ଏମାନେ ଚଳାଇଥିଲେ ଲୁଟତରାଜ। ୨୦୧୪ରେ ଯାଜପୁର ଟାଉନ ଅଞ୍ଚଳରୁ ପ୍ରଥମେ ଲୁଟ୍ ଆରମ୍ଭ କରିଥିଲା ଏହି ଗ୍ୟାଙ୍ଗ। ଏହାପରେ ଭୁବନେଶ୍ୱର, ଯାଜପୁର ଟାଉନ, ପାରାଦୀପ, ଟାଙ୍ଗୀ, କଟକ, ବାରଙ୍ଗ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଟ୍ରକ୍ ଲୁଟ୍ କରୁଥିଲେ। ଏହାରି ମଧ୍ୟରେ ପାଖାପାଖି ୨୫ରୁ ଅଧିକ ଟ୍ରକ୍ ଲୁଟି ସାରିଥିଲା ଏହି ଗ୍ୟାଙ୍ଗ। ଲୁଟ୍ କରିବା ପରେ ବିଭିନ୍ନ ଯନ୍ତ୍ରପାତିକୁ ବିକ୍ରି କରି ନିଜ ସୌଖିନୀ ଜୀବନ ବିତାଉଥିଲେ ଗ୍ୟାଙ୍ଗର ସଦସ୍ୟମାନେ। ଗତ ୨୧ ଏପ୍ରିଲ ରାତିରେ ଏକ ଟ୍ରକ୍ ଲୁଟ୍ ଘଟଣାର ଅଭିଯୋଗ ବାଦାମବାଡି ଥାନାକୁ ଆସିବା ପରେ ତନାଘନା ଆରମ୍ଭ କରି ଗ୍ୟାଙ୍ଗକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଆଉ ଶେଷରେ ସେହି ଜାଲରେ ଫସିଥିଲା ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଲିଙ୍କ ଆଉ କାହା ସହିତ ରହିଛି ତାହାର ଖୋଲତାଡ଼ ଜାରି ରଖିଛି ପୋଲିସ।
ମାରୁତି ସୁଇଫ୍ଟ କାର୍ ଯେଉଁଥିରେ ସେମାନେ ଯାଆନ୍ତି ସ୍ପଟକୁ, ଘଟଣାସ୍ଥଳକୁ ଯାଆନ୍ତି ଏବଂ ଚୋରି କରନ୍ତି, ସେ ଗାଡ଼ି ମଧ୍ୟ ଆମେ ଜବତ କରିଛୁ। ଅନ୍ୟାନ୍ୟ ଯେଉଁ ଆସୋସିଏଟ୍ ରହିଛନ୍ତି ତାଙ୍କର ଆଉ ଜଣେ ଫେରାର ଅଛି, ଆମେ ତଦନ୍ତ ପାଇଁ ତାଙ୍କ ନାଁ ବର୍ତ୍ତମାନ ପ୍ରକାଶ କରୁନୁ, ତାଙ୍କୁ ମଧ୍ୟ ଖୋଜା ହେବ। ପାଖାପାଖି ୟାଙ୍କର 15ରୁ 20 କେସ୍ରେ ମାନେ ସମ୍ପୃକ୍ତ।
ଏବେ ବି ଏହି ଗ୍ୟାଙ୍ଗର ଆଉ କିଛି ସଦସ୍ୟ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.